ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? I Hope ଆପଣ ସମସ୍ତେ ଭଲରେ ଥିବେ। ଆମକୁ ନା ଗୋଟେ ଇନଭିଟେସନ୍ ଆସିছে, ଆମର କଲୋନୀର ଗୋଟେ ବେବିର ବର୍ଥଡେ ଅଛି। ତ ତାର କାଜେ ଆମେ ନିକେ ଗିଫ୍ଟ ଆଣବା କାଜେ ବାହାରିଲୁ। ତ ସେତେବେଳେ ମୋତେ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ମିଳିଗଲା ଯେ ଏମ୍ପ୍ଲୟି କ୍ଲବ୍ରେ ନା 9, 10, 11ରେ ସେଲ୍ ଲାଗ୍ବା। ତ ମୁଇଁ ଆପଣମାନଙ୍କ ଜରୁର ସେୟାର କରମି। ତ ସାଙ୍ଗମାନେ, ଆମେ ଜଲ୍ଦି ସେ ଆସିକିନା ଜଲ୍ଦି ସେ ରେଡ଼ି ହେଇଯାଇଥିଲୁ। ବେବି ଆଉ ପାପା କିନା ଜଲ୍ଦି ଜଲ୍ଦି ସେମାନେ ଆଗେ ବାହାରି ଯାଇଥିଲେ। ତ ମୁଁ ଘର ଲକ୍ କରିକିନା ପରେ ଟିକେ ବାହାରିଲି। ତ ସେନ ଯେନ୍ତା ପହଞ୍ଚିଲୁ ନା, ସେଲିବ୍ରେସନ୍ କରିବା କାଜେ ନିକେ ସବୁ ପ୍ରିପାରେସନ୍ଟା ହେଇଯାଇଥିଲା। ତ ସେନ ସବକର୍ ସାଙ୍ଗେ ଗୋଟେ ଛୋଟିଆ ଗେଟ୍ ଟୁଗେଦର୍ କରିକିନା, ହସି ମଜା କରିକି ବହୁତ ଭଲ ଭାବେ ବର୍ଥଡେଟା ସେଲିବ୍ରେଟ କଲୁ। ବହୁତ ମଜା ଆସିଲା। ଆମେ ଫୌଜି ୱାଇଫ୍ ମାନଙ୍କର ଇଟା ଏଖା ଲାଇଫ୍ ଆଏ। ଆମେ ଯେହେତୁ ଆମର ଘରୁ ଦୂରେ ରହୁଛୁ, ତ ଏଇ ଛୋଟିଆ ଛୋଟିଆ ଖୁସିରେ ଏଖା ବହୁତ ଖୁସି ଅନୁଭବ କରସୁ। ବହୁତ ଭଲ ଲାଗିଲା। ଡିନର୍ ବି ବହୁତ ବଢ଼ିଆ ହେଇଥିଲା। ତ ଆମେ ଖାଇ ପିଇକିନା ଘରେ ଆସିକିନା ରେଷ୍ଟ କରୁଥିଲୁ, କାହିଁକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ସକାଳୁ ନା ବେବିର ବାପାର କିନି ଜଲ୍ଦି ଆଜି ଡ୍ୟୁଟି ବାହାରିବାର ଥିଲା। ତ ସେ ବାହାରିଲେ ଆର୍ ମୋତେ କହିଲେ ଯେ ସେ ଆଜି ଲଞ୍ଚ ନା କ୍ୟାଣ୍ଟିନ୍ରେ କରିବ। ସୋ ମୋତେ ବେଶୀ ଜଲ୍ଦି ହରବରରେ ରାନ୍ଧବାକେ ନାଇଁ ପଡ଼େ। ତ ମୁଇଁ ବି ବେଶୀ ହରବରେ ନେଇ ଆରାମସେ ବେବି ମୁଇଁ ବାଲକୋନିରେ ଠିଆ ଠିକିନା ବେବିର ପାପାକେ ବାଏ ବାଏ କରିଥିଲୁ। ତ ତାପରେ ନିକେ ଆମେ ଆମର ନିତ୍ୟକର୍ମ ସାରିକିନା ବେବି ମୋର୍ ସାଙ୍ଗେ ହେଦେ ହେଦେ ଖେଲୁଛି। ତ ଆଜି ସିମ୍ପଲ୍ ଲେଖା ଭାତ, ଡାଲି, ଚଟକା ଆଉ ବଡ଼ି ବନେଇଛେ। ତ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ବୋଲେ ମୋର ଚ୍ୟାନେଲ୍କେ ଲାଇକ୍।